ଷ୍ଟୁଡେଣ୍ଟ ଲାଇଫରେ ଗୋଟିଏ ବଡ଼ ସମସ୍ୟା ହେଉଛି ଯେକୌଣସି ଚାପ୍ଟର ପଢ଼ିଲେ ମଧ୍ୟ ମନେ ରହିବା। ତାହେଲେ ଦେଖନ୍ତୁ, କେବଳ ଏଠାରେ ଆମର ମସ୍ତିଷ୍କ କିମ୍ବା ମାଇଣ୍ଡ ଏଠାରେ ଦାୟୀ ନୁହେଁ। ଆମେ ଯେକୌଣସି ମେଥଡ଼ ୟୁଜ୍ କରୁଛେ ଏବଂ ଯେକୌଣସି ଆମେ କ'ଣ ଗୋଟେ କୌଶଳ ୟୁଜ୍ କରୁଛେ ମନେ ରଖିବା ପାଇଁ, ତାହାର ମଧ୍ୟ ଏଥିରେ ମିଷ୍ଟେକ୍ ହୋଇପାରେ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ମେଥଡ଼ ଜାଣିବା, ଯେଉଁ ମେଥଡ଼ ଦ୍ୱାରା ଆମେ ଯେକୌଣସି ଜିନିଷ କିମ୍ବା ଆମେ ଯେକୌଣସି ଚାପ୍ଟର ପଢ଼ିଲେ ମଧ୍ୟ କିଭଳି ଠିକ୍ ଭାବରେ ଆମେ ମନେ ରଖିପାରିବା। ଯଦି ଏହି କୌଶଳ ଆପଣମାନେ ଠିକ୍ ଭାବରେ ୟୁଜ୍ କଲେ, ତାହେଲେ ଅଧିକାଂଶ ଜିନିଷ ଆପଣଙ୍କ ମନେ ରହିବାକୁ ଲାଗିବ। ତାହେଲେ ଦେଖନ୍ତୁ, ପ୍ରଥମ ମେଥଡ଼ କ'ଣ ରହିଛି? ପ୍ରଥମ ମେଥଡ଼ ରହିଛି ଅଣ୍ଡରଲାଇନ୍ ମେଥଡ଼। ତାହେଲେ ଏହି ମେଥଡ଼କୁ ଆମେ କିଭଳି ଭାବରେ ୟୁଜ୍ କରିବା ଦେଖନ୍ତୁ, ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଇ ଏହାକୁ ମୁଁ କହୁଛି। ସପୋଜ ଦେଖନ୍ତୁ, ଇକୋନୋମିକ୍ସର ଗୋଟିଏ ଚାପ୍ଟର ରହିଛି ୟୁଟିଲିଟି ଏବଂ ସେଠାରେ କ'ଣ ଲେଖା ହେଉଛି ଦେଖନ୍ତୁ, "The concept of utility is very important in economics. In common usage, utility means usefulness, but in economics, the want satisfying capacity of a particular commodity is called utility." ଦେଖନ୍ତୁ, ଏଠାରେ କ'ଣ ହେଉଛି, ଯେଉଁ ଇମ୍ପୋର୍ଟାଣ୍ଟ ବିଟ୍ ସେଠାରେ କେବଳ ଆମେ ଅଣ୍ଡରଲାଇନ୍ କରୁଛେ। ତାହେଲେ ଆମେ ଜାଣିଛେ ଏଭଳି ଭାବରେ ମଧ୍ୟ କୋଶ୍ଚିନ୍ ଆସିପାରେ କି ୟୁଟିଲିଟି, what is utility, ଏପରି ମଧ୍ୟ କୋଶ୍ଚିନ୍ ଆସିପାରେ। ତେଣୁ ଯେଉଁ କୋଶ୍ଚିନ୍ ଏହାର ଆନ୍ସର ଦେଉଛି, କେବଳ ଆମେ ସେଠାରେ ହିଁ ଅଣ୍ଡରଲାଇନ୍ କରୁଛେ। ୟୁଟିଲିଟି କିମ୍ବା ଉପଯୋଗିତା କ'ଣ, ଯଦି ଏଭଳି କୋଶ୍ଚିନ୍ ଆସେ, ତାହେଲେ ଏହା ଆମେ ଲେଖିଥାଉ। ଠିକ୍ ସେଇଭଳି ଭାବରେ ଆପଣମାନେ ଯେଉଁ ବିଟ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଠାରେ ଆପଣମାନେ ଅଣ୍ଡରଲାଇନ୍ କରିବେ। ଯଦି ଅଣ୍ଡରଲାଇନ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଯଦି ଗୋଟେ ଥର ପଢ଼ିଲେ ଏବଂ ନେକ୍ସଟ ଥର ପଢ଼ିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ। କେବଳ ଯେଉଁଠାରେ ଆପଣମାନେ ଅଣ୍ଡରଲାଇନ୍ କରିଛନ୍ତି, କେବଳ ସେଇ ପେଜ୍ ଗୁଡ଼ିକ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏହା ହେଉଛି ଗୋଟିଏ ବେନିଫିଟ୍ ଅଫ୍ ଅଣ୍ଡରଲାଇନ୍ ମେଥଡ଼। ଏବେ ଦେଖିବା ଆମେ ନେକ୍ସଟ ମେଥଡ଼। ନେକ୍ସଟ ମେଥଡ଼ ରହିଛି ରିମେମ୍ବର ଅଫ୍ ପଏଣ୍ଟ। ଦେଖନ୍ତୁ, ଆମେ ଯଦି ପଏଣ୍ଟକୁ ମନେ ରଖିବା, ତାହା ଲଙ୍ଗ କୋଶ୍ଚିନ୍ ଲେଖିବାରେ ଆମକୁ ଅତି ସାହାଯ୍ୟ କରିପାରିବ। ତାହେଲେ ଦେଖନ୍ତୁ, ଏଇ ଯେଉଁ ରିମେମ୍ବର ଅଫ୍ ପଏଣ୍ଟ, ଏଇ ମେଥଡ଼କୁ ଆମେ କିଭଳି ଭାବରେ ୟୁଜ୍ କରିବା, ଯାହାଦ୍ୱାରା ଆମର ଯେଉଁ ପଏଣ୍ଟ ରହିଛି ସେଇ ପଏଣ୍ଟ ଗୁଡ଼ିକୁ ମନେ ରହିପାରିବ। ଯେଭଳି ଦେଖନ୍ତୁ, ଆମେ ଯଦି ପ୍ରଥମରେ କୌଣସି ଚାପ୍ଟର ବି ପଢ଼ିଥାଉ, ତାହେଲେ କ'ଣ ହୋଇଥାଏ, ସେଇ ଚାପ୍ଟର ପଏଣ୍ଟ ଗୁଡ଼ିକୁ ଅତି ଇଜି ଲାଗିଥାଏ। ହେଲେ ଯେତେବେଳେ ପ୍ରଥମରୁ ଦ୍ୱିତୀୟ ଚାପ୍ଟରକୁ ଯାଇଥାଉ, ତାହେଲେ ଆମେ ସେଇ ପଏଣ୍ଟ ଗୁଡ଼ିକୁ ଭୁଲିବାକୁ ଲାଗିଥାଉ। ତାହେଲେ ଏ ଯେଉଁ ଆମର ମିଷ୍ଟେକ୍ ରହିଛି, ସେଇ ମିଷ୍ଟେକ୍କୁ ଆମେ ଠିକ୍ ଭାବରେ କିଭଳି ଭାବରେ ସୁଧାରି ପାରିବା, ତାହା ଦେଖନ୍ତୁ। ସପୋଜ ଆମେ ଏକ୍ଜାମ୍ପଲ ନେବା ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ଏହା ରହିଛି କେତେ ଗୁଡ଼ିଏ ପଏଣ୍ଟ, 1, 2, 3, 4। ଦେଖନ୍ତୁ, ଏହି ପଏଣ୍ଟ ଗୁଡ଼ିକୁ ମୁଁ କିଭଳି ଭାବରେ ଇଣ୍ଟର କନେକ୍ଟ କରିବି, ଯାହାଫଳରେ ତାହା ମୋତେ ମନେ ରହିବାକୁ ଲାଗିବ। ଯେଭଳି ଦେଖନ୍ତୁ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ, କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରିଥାଏ? ମୋନୋପୋଲି ଅଫ୍ ନୋଟ୍ ଇସ୍ୟୁ। କେନ୍ଦ୍ରୀୟ ବ୍ୟାଙ୍କର ଅର୍ଥ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ଦେଖନ୍ତୁ, ମୋନୋପୋଲି ଅଫ୍ ନୋଟ୍ ଇସ୍ୟୁ, ତାପରେ ରହିଛି ବ୍ୟାଙ୍କର ଟୁ the government, ତାପରେ ରହିଛି ବ୍ୟାଙ୍କର୍ସ ବ୍ୟାଙ୍କ ଏଣ୍ଡ ତାପରେ ରହିଛି କଣ୍ଟ୍ରୋଲର ଅଫ୍ କ୍ରେଡିଟ୍। ତାହେଲେ ଦେଖନ୍ତୁ, ଆମେ କିଭଳି ଭାବରେ ଏହାକୁ ଇଣ୍ଟର କନେକ୍ଟ କରୁଛେ। ପ୍ରଥମେ ଦେଖନ୍ତୁ, ମୋନୋପୋଲି ଅଫ୍ ନୋଟ୍ ଇସ୍ୟୁ। କେନ୍ଦ୍ରୀୟ ବ୍ୟାଙ୍କ କ'ଣ କରିଥାଏ? କେବଳ ସେ ଗୋଟିଏ ଏଭଳି ବ୍ୟାଙ୍କ ଯାହା ସେ ନୋଟ୍ ଇସ୍ୟୁ କରିଥାଏ। ପ୍ରଥମେ ନୋଟ୍ ଇସ୍ୟୁ କଲା, ତାପରେ ରହିଛି ବ୍ୟାଙ୍କର ଟୁ the government, ଏହା ହେଉଛି ସରକାରଙ୍କର ବ୍ୟାଙ୍କ। ତାପରେ ରହିଛି ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ, ଏହା ହେଉଛି ପ୍ରତ୍ୟେକ ବ୍ୟାଙ୍କର ଗୋଟିଏ ବ୍ୟାଙ୍କ କିମ୍ବା ପ୍ରତ୍ୟେକ ବ୍ୟାଙ୍କକୁ ସେ ଲୋନ୍ ଦେଇଥାଏ। ତାପରେ ରହିଛି କଣ୍ଟ୍ରୋଲ ଅଫ୍ କ୍ରେଡିଟ୍, ଯେତେ ବି ଲୋନ୍ ନେବେ ସେଠାରେ ସେ କ'ଣ କରିଥାଏ, ଗୋଟେ କଣ୍ଟ୍ରୋଲ କରିଥାଏ। ଏହାକୁ ଯଦି ଆମେ ଇଣ୍ଟର କନେକ୍ଟ କରିବା, ତାହେଲେ ଦେଖନ୍ତୁ, ମୋନୋପୋଲି, ଯଦି ଗୋଟିଏ ବ୍ୟାଙ୍କ ମୋନୋପୋଲି ନୋଟ୍ ଇସ୍ୟୁ କରୁଛି, ଯଦି ନୋଟ୍ ଇସ୍ୟୁ କରୁଛି, ତାହେଲେ କ'ଣ କରିପାରିବ? ସେହି ନୋଟ୍ ଉପରେ ସେ କଣ୍ଟ୍ରୋଲ ମଧ୍ୟ କରିପାରିବ। ଏବଂ ଯଦି ଗୋଟିଏ ବ୍ୟାଙ୍କ ଯଦି କଣ୍ଟ୍ରୋଲ କିମ୍ବା ଗୋଟିଏ ବ୍ୟାଙ୍କ ଯଦି ନୋଟ୍ ଇସ୍ୟୁ କରୁଛି, ତାହେଲେ ସେହି ବ୍ୟାଙ୍କ ସରକାରଙ୍କୁ ମଧ୍ୟ ସାହାଯ୍ୟ କରିପାରିବ, ସେହି ବ୍ୟାଙ୍କ ଅନ୍ୟ ବ୍ୟାଙ୍କକୁ ମଧ୍ୟ ଲୋନ୍ ଦେଇପାରିବ। ତାହେଲେ ଦେଖନ୍ତୁ, ଆମେ ଗୋଟିଏ ପଏଣ୍ଟରୁ ହିଁ ଅନ୍ୟ ପଏଣ୍ଟକୁ ଆମେ ଇଣ୍ଟର କନେକ୍ଟ କଲେ। ପ୍ରଥମେ ହେଉଛି ଦେଖନ୍ତୁ, ଯଦି Reserve Bank of India note issue କରୁଛି, ନୋଟ୍ ଇସ୍ୟୁ କଲେ କ'ଣ ହେବ? ସେ ଯଦି ନୋଟ୍ ଇସ୍ୟୁ କରୁଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସାହାଯ୍ୟ କରିପାରିବ। ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା ଦ୍ୱାରା ସେ ଆଉ ମଧ୍ୟ ଅନେକ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ସେ ସାହାଯ୍ୟ କରିବ କିମ୍ବା ଲୋନ୍ ପ୍ରୋଭାଇଡ କରିବ। ତାପରେ ରହିଛି, ସେ ଯଦି ଲୋନ୍ ପ୍ରୋଭାଇଡ କରୁଛି, ତାହେଲେ ସେ ଲୋନ୍କୁ କଣ୍ଟ୍ରୋଲ ମଧ୍ୟ କରିପାରିବ। ଠିକ୍ ଏଇଭଳି ଭାବରେ ଆମେ ପ୍ରତ୍ୟେକ ପଏଣ୍ଟକୁ ଆମେ ମନେ ରଖିପାରିବା କିମ୍ବା ଆମେ ଇଣ୍ଟର କନେକ୍ଟ କରିପାରିବା। ନେକ୍ସଟ ମେଥଡ଼ ଦେଖନ୍ତୁ। ଆମର ନେକ୍ସଟ ମେଥଡ଼ ରହିଛି ରିଭିଜନ। ଦେଖନ୍ତୁ, ରିଭିଜନକୁ କହିବାକୁ ଗଲେ, revision is the key of success to remember any chapter. ଯଦି ଆମେ ଯେକୌଣସି ଚାପ୍ଟରକୁ ମନେ ରଖିବା ଅଛି, ତାହେଲେ ରିଭିଜନ ଅତି ଜରୁରୀ। ଆମେ ଯଦି ପ୍ରଥମ ଚାପ୍ଟର ପଢୁଛେ, ତାହେଲେ ସେଠାରୁ କେବଳ ଗୋଟିଏ ଦୁଇଟି ହିଁ ଏଭଳି ପେଜ୍ ରହିବ ଯାହା ଆମକୁ କିମ୍ବା ପାରାଗ୍ରାଫ ରହିବ ଯାହା ଆମକୁ ମନେ ରହିବ। ହେଲେ ଯେତେବେଳେ ଆମେ ତାହାକୁ ଦୁଇଥର ପଢ଼ିବା, ତାହେଲେ ସେଠାରୁ ଆମକୁ ଅଧିକ ମନେ ରହିବ। ତାପରେ ଯଦି ଆମେ ତୃତୀୟ ଥର ପଢ଼ିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ମନେ ରହିବାକୁ ଲାଗିବ। ଠିକ୍ ଏହି ମେଥଡ଼ ଏଠାରେ ଆମେ ୟୁଜ୍ କରିବା। ଯେଭଳି ଭାବରେ ଦେଖନ୍ତୁ, ଏକ୍ସାମ୍ପଲ ତରଫରୁ ନେବା ସେହି ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ। ଯଦି ଆମେ ପ୍ରଥମ ପଢୁଛେ ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ, ତାହେଲେ କ'ଣ ଆମକୁ କେବଳ monopoly of note issue and banker to the government, ଏହା ହିଁ କେବଳ ମନେ ରହିବ। ଯେତେବେଳେ ଆମେ ଦ୍ୱିତୀୟ ଥର ରିଭାଇଜ କରିବା, ତାହେଲେ ଆମେ ବ୍ୟାଙ୍କର୍ସ ଟୁ ବ୍ୟାଙ୍କ, ଏହା କେବଳ ମନେ ରହିବ। ହେଲେ ଆମେ ଚତୁର୍ଥ ଥର ଯେତେବେଳେ କିମ୍ବା ତୃତୀୟ ଥର ଯେତେବେଳେ ଆମେ ପଢ଼ିବା, ତାହେଲେ କଣ୍ଟ୍ରୋଲ ଅଫ୍ କ୍ରେଡିଟ୍, ଏହା ଆମକୁ ମନେ ରଖିବାକୁ ଲାଗିବ। ଠିକ୍ ସେଇଭଳି ଯେତେବେଳେ ଆପଣମାନେ ବାରମ୍ବାର ରିପିଟ୍ କରିବେ କିମ୍ବା ରିଭିଜନ କରିବେ, ତାହେଲେ ପ୍ରତ୍ୟେକ ଚାପ୍ଟରକୁ ଆପଣମାନେ ଠିକ୍ ଭାବରେ ରିଭିଜନ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ ଏହା ଠିକ୍ ଭାବରେ ମନେ ରହିବାକୁ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ଆମେ ନେକ୍ସଟ ମେଥଡ଼କୁ ଯିବା। ନେକ୍ସଟ ମେଥଡ଼ ରହିଛି ଇଣ୍ଟରକନେକ୍ଟ। ଦେଖନ୍ତୁ, ଇଣ୍ଟରକନେକ୍ଟ ହେଉଛି ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଗୋଟିଏ ମେଥଡ଼ ଆମେ କହିପାରିବା। ଯେଭଳି ଭାବରେ ଦେଖନ୍ତୁ, ଏହା ଯେପରି ଇଣ୍ଟରକନେକ୍ଟ ହେଉଛି, ଠିକ୍ ସେଇଭଳି ଆମେ ପ୍ରତ୍ୟେକ ଚାପ୍ଟରକୁ ଇଣ୍ଟରକନେକ୍ଟ କରିବା ଅତି ଜରୁରୀ। ସପୋଜ ମୁଁ ହିଷ୍ଟ୍ରି ପଢୁଛି, ହିଷ୍ଟ୍ରିରେ କ'ଣ ବ୍ରାହ୍ମ ସମାଜ, ବ୍ରାହ୍ମ ସମାଜ। ଦେଖନ୍ତୁ, ଆପଣମାନେ ପଢ଼ିବେ socio and religious movement in 19th century. 19th century socio and religious movement କ'ଣ ହୋଇଥିଲା, ସେଠାରେ ଆପଣମାନେ ପଢ଼ିବେ ବ୍ରାହ୍ମ ସମାଜ। ଦେଖନ୍ତୁ, ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ? ରାଜା ରାମମୋହନ ରୟ। ଆମେ କହିପାରିବା ରାଜା ରାମମୋହନ ରୟ, ଆମେ ଲେଖିଦେଇପାରିବା ରାଜା ରାମମୋହନ ରୟ। ତାହେଲେ ଦେଖନ୍ତୁ, ଏହି ଛୋଟିଆ କନସେପ୍ଟକୁ ମୁଁ ଇଣ୍ଟରକନେକ୍ଟ କରିବି। ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ? ରାଜା ରାମମୋହନ ରୟ। ଏଠାରେ ଦେଖନ୍ତୁ, ମୁଁ ବ୍ରାହ୍ମରେ ମଧ୍ୟ କନେକ୍ଟ କରିପାରିବି କିମ୍ବା ସମାଜରେ ମଧ୍ୟ କନେକ୍ଟ କରିପାରିବି। ଦେଖନ୍ତୁ, ସମାଜକୁ କନେକ୍ଟ କରି ମୁଁ ବର୍ତ୍ତମାନ ପଲିଟିକାଲ ସାଇନ୍ସକୁ ଯିବି। ତାହେଲେ ଦେଖନ୍ତୁ, ଆମେ ପଢ଼ିଥିଲେ ଗୋଟିଏ ଗ୍ରୁପ ରହିଥିବ ଯେଉଁମାନଙ୍କର ଭ୍ୟୁଜ୍ ଏବଂ ଯେଉଁମାନଙ୍କର ଆଇଡିଓଲୋଜି କିମ୍ବା ସେମାନଙ୍କର ନୀତି ଏବଂ ଯେଉଁମାନେ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରୁଥିବେ, ସେମାନଙ୍କୁ ଗୋଟିଏ ଆମେ ପଲିଟିକାଲ ପାର୍ଟି ବୋଲି କହିଥାଉ, ପଲିଟିକାଲ ପାର୍ଟି। ତାହେଲେ ଆପଣମାନେ ଦେଖିଲେ, ଆପଣମାନେ ଯେକୌଣସି ହିଷ୍ଟ୍ରି ବି ଆପଣମାନେ କନେକ୍ଟ କରିପାରିବେ ପଲିଟିକାଲ, କିମ୍ବା ପଲିଟିକାଲ ଆପଣ କନେକ୍ଟ କରିବେ ଇକୋନୋମିକ୍ସ। ଏଭଳି ଭାବରେ ଯଦି ଆପଣମାନେ ଗୋଟିଏ ଚାପ୍ଟର ଅନ୍ୟ ଚାପ୍ଟର ଯଦି କନେକ୍ଟ କରିବେ, ତାହେଲେ କ'ଣ ହେବ? ସେଠାରୁ ଆମକୁ ରିଭିଜନ ବି ହେବ ଏବଂ ତାହା ଆମକୁ ଠିକ୍ ଭାବରେ ମନେ ରହିବା ପାଇଁ ଲାଗିବ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏଠାରେ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବା ସହ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।